ଶୁଣୁଛ, ଶୁଣୁଛ ଜାନକୀ, ଶୁଣୁଛ? ପୁତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ପୁଅ ଜନ୍ମ ଦେଇଥିଲ ପରା, ତା କଥା ତମ କାନରେ ବାଜୁଛି? ବାଜୁଛି? ଯାଅ ଜାନକୀ ଯାଅ, ଏଇ ମୁହୂର୍ତ୍ତରେ ଘର ମଝିରେ ଗୋଟେ ବାଡ଼ ବସାଇ ଦିଅ। ଲକ୍ଷ୍ମଣ ରେଖା ପରି ସେ ବାପ ପୁଅ ମଝିରେ ପାଚେରୀ ହେଇ ରହୁ। ଶୁଣ ମିଷ୍ଟର ଅଶୋକ ମହାପାତ୍ର, ତିନି ଗାର କାଟି ସୀତାଙ୍କୁ ଲକ୍ଷ୍ମଣ ରେଖା ନଡେଇବା ପାଇଁ ଶପଥ ଦେଇଥିଲେ ଲକ୍ଷ୍ମଣ। ମୁଁ ବି ଠିକ ସେମିତି ପ୍ରତିଜ୍ଞା କରି କହୁଛି, ବଞ୍ଚିଥିବା ଯାଏ ମୁଁ, ମୋ ସ୍ତ୍ରୀ କି ମୋ ପିଲାମାନେ କେହି ଏ ବାଡ଼ ଡେଇଁ ସେପଟକୁ ଯିବେନି। ଆଉ ତମେ ବି ଅଶୋକ ମହାପାତ୍ର ଏ ବାଡ଼ ଡେଇଁ ସେପଟୁ ଏପଟକୁ ଆସିବନି। ଆଉ ତମେ ଯୋଉ 25,000 ଟଙ୍କା ଦେଇଥିଲ ମିଷ୍ଟର ଅଶୋକ ମହାପାତ୍ର, ଆଜକୁ ଠିକ ବର୍ଷକ ଭିତରେ ସୁଧ ସହିତ ସେ ଟଙ୍କା ମୁଁ ତମକୁ ଫେରସ୍ତ କରିବି। ପଛେ ବନ୍ଧା ପଡେ କି ଭିକ ମାଗେ, କିନ୍ତୁ ଟଙ୍କା ସୁଝିବା ଆଗରୁ ଏଇ ବର୍ଷକ ଭିତରେ ଯଦି ମୁଁ ମରିଯାଏ, ତାହେଲେ ତମକୁ ଶପଥ ରହିଲା ଅଶୋକ ମହାପାତ୍ର, ତମେ ମୋ ଶବରେ କାନ୍ଧ ଲଗେଇବନି କି ମୋ ମୁହଁରେ ନିଆଁ ଦବନି କି ମୋ ଶୁଦ୍ଧିକ୍ରିୟା କରିବନି। Now get lost!